ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ YouTube channel exam ଫେଷ୍ଟ ଅନଲାଇନ୍ ଏଜୁକେସନ୍କୁ। ଆଜି ଆମେ ଡିସ୍କସନ୍ କରିବା DAV public ସ୍କୁଲର ବାହାରିଥିବା ଟିଚର ଏବଂ ଅନ୍ୟ ପୋଷ୍ଟ ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Regional Office, DAV Institution, Odisha Zone 1, Chandrasekharpur, Bhubaneswar 21ର ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଥିରେ ମେନସନ୍ ଅଛି ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟମାନଙ୍କରେ ଟିଚର ଏବଂ ଅନ୍ୟ ଷ୍ଟାଫ୍ର ଆବଶ୍ୟକତା ଅଛି। ତ କ'ଣ କ୍ରାଇଟେରିଆ, କ'ଣ କ୍ୱାଲିଫିକେସନ୍ ରହିଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏହି ସମସ୍ତ ୱେବସାଇଟ୍ ଗୁଡ଼ିକରେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଆମ ଡେସ୍କ୍ରିପସନ୍ ବକ୍ସରେ ଏସବୁ ଲିଙ୍କ ଗୁଡ଼ାକ ପାଇଯିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ ଏଜ୍ କ୍ରାଇଟେରିଆ କ'ଣ ରହିବ, କେଉଁ ଡେଟ୍ରୁ ଆପଣ ଫର୍ମ ଫିଲ୍ଅପ୍ କରିବେ ଏବଂ ଲାଷ୍ଟ ଡେଟ୍ ଏହାର କ'ଣ ରହିବ। ତ ଦେଖନ୍ତୁ, ଫର୍ମ ଫିଲ୍ଅପ୍ ଡେଟ୍ ଆରମ୍ଭ ହେବ 15/6/2020ରୁ ଏବଂ ଡେଟ୍ ଶେଷ ହେବ 30/6/2020। ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଫର୍ମ ଫିଲ୍ଅପ୍ କରିବେ ଏବଂ ଫର୍ମ ଫି ରହିବ ₹100, ଯାହାକି ଅନଲାଇନ୍ରେ ହିଁ ପେମେଣ୍ଟ ହେବ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଜ୍ ରିଲାକ୍ସେସନ୍ ବା ମ୍ୟାକ୍ସିମମ୍ ଏଜ୍ କେତେ ରହିବ। ତ ମ୍ୟାକ୍ସିମମ୍ ଏଜ୍ ରହିବ ଆପଣଙ୍କର 40 ବର୍ଷ ଏବଂ ମିନିମମ୍ ରହିବ 18 ବର୍ଷ, ଯାହାକି 1 ମେ 2020 ସୁଦ୍ଧା ଆପଣଙ୍କୁ 40 ବର୍ଷ ହୋଇଥିବା ଦରକାର। ତ ବର୍ତ୍ତମାନ ଦେଖନ୍ତୁ, ଉପରେ ମେନସନ୍ ଥିବା ସବୁ ଜିଲ୍ଲା ଗୁଡ଼ିକର ପୋଷ୍ଟ ବିଷୟରେ ଦିଆଯାଇଛି। ତ ସବୁ ଜିଲ୍ଲାରେ ବହୁତ ଗୁଡ଼ିଏ DAV school ଅଛି। ତ ସେଇ ସ୍କୁଲର ହାୟର ସେକେଣ୍ଡାରୀ ପୋଷ୍ଟ ଅଛି, ସିନିୟର ସେକେଣ୍ଡାରୀ ପୋଷ୍ଟ ଅଛି ଏବଂ ପ୍ରାଇମେରୀ ପୋଷ୍ଟ ଅଛି। ଏହା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା ନାହିଁ। ଆପଣ ଏହାର PDFଟି ମଧ୍ୟ ଆମେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆପଣ ଦେଖିବେ ଯେ ଆପଣଙ୍କ ଜିଲ୍ଲାରେ କେଉଁ କେଉଁ ପୋଷ୍ଟ ରହିଛି। ବର୍ତ୍ତମାନ ଦେଖନ୍ତୁ, PGT, TGT ଏବଂ PRTରେ କେଉଁ କେଉଁ ସବଜେକ୍ଟରେ ପୋଷ୍ଟ ଗୁଡ଼ିକ ରହିଛି। ଯେପରି ଦେଖୁଛନ୍ତି, PGTରେ English, mathematics, physics, chemistry, biology, computer science, accountancy, economics and physical ଏଜୁକେସନରେ post ରହିଛି। ସେହିପରି TGTରେ ମଧ୍ୟ ରହିଛି English, Odia, Hindi, Sanskrit, science, social science, geography, art, music, physical education। ସେହିପରି ପ୍ରାଇମେରୀ ଟିଚରରେ ମଧ୍ୟ ରହିଛି English, Odia, Hindi, science, art, music ଏବଂ ଫିଜିକାଲ ଏଜୁକେସନ୍। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେଇଥିବ। ଏସେନ୍ସିଆଲ କ୍ୱାଲିଫିକେସନରେ ଆପଣଙ୍କର PGT ପାଇଁ ରହିବ ପୋଷ୍ଟ ଗ୍ରାଜୁଏଟ୍ ସହିତ 50% ମାର୍କ ଥିବ ଏବଂ BEd ଆପଣ କରିଥିବେ, ତାହାକି ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ସେକେଣ୍ଡ ରହିବ ଫିଜିକାଲ ଏଜୁକେସନ୍। ଯେଉଁମାନେ PET ପାଇଁ ଆପ୍ଲାଏ କରିବେ, ସେମାନେ ମାଷ୍ଟର ଡିଗ୍ରୀ ସହିତ physical education with minimum 50% mark ଥିବା ଦରକାର। ଏବେ ଚାଲନ୍ତୁ ଦେଖିବା TGT, trained graduate teacher। ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଗ୍ରାଜୁଏଟ୍ ସହିତ ଆପଣମାନେ 50% ମାର୍କ ରଖିଥିବେ ଏବଂ ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବେ। ତା ସହିତ ଆପଣ CTET କିମ୍ବା OTET qualify କରିଥିବେ। ତାପରେ ଦେଖନ୍ତୁ, TGT physical education ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଥିବ, ତା ସହିତ ଆପଣଙ୍କର 50% ମାର୍କ ଥିବ ଏବଂ ଆପଣଙ୍କର NCTE recognise university ହେଇଥିବ ଦରକାର। ତାପରେ ଦେଖନ୍ତୁ, TGT computer science teacher ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ ନା କେଉଁଥିରେ MTech କିମ୍ବା BTech କିମ୍ବା MCA କିମ୍ବା BCAରେ ଆଟଲିଷ୍ଟ ଆପଣଙ୍କର 50% ମାର୍କ ଥିବ ଏବଂ ଆପଣ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିଥିବେ। ତା ସହିତ ଆପଣଙ୍କର BD ମଧ୍ୟ ଥିବା ଦରକାର ଏବଂ ଆପଣ OTET କିମ୍ବା CTET qualify କରିଥିବେ। ତାପରେ ଦେଖନ୍ତୁ, TGT music teacher ପାଇଁ ଆପଣ ଗ୍ରାଜୁଏଟ୍ ହେଇଥିବେ ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ 50% ମାର୍କ ଥିବ। ଆପଣ ଯଦି ପ୍ରାଚୀନ କଳା କେନ୍ଦ୍ର, ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ ଏବଂ ବଙ୍ଗୀୟ ସଙ୍ଗୀତ ପରିଷଦରୁ ଆପଣ ଯଦି ପାସ୍ କରିଥିବେ, ତାହା ଆକ୍ସେପ୍ଟେବୁଲ୍ ନୁହଁ। ସେହିପରି ଚାଲନ୍ତୁ ଦେଖିବା TGT art ଏବଂ କ୍ରାଫ୍ଟ ଟିଚର ପାଇଁ। ଆର୍ଟ ଏବଂ କ୍ରାଫ୍ଟ ଟିଚର ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଥିବ ଫାଇନ୍ ଆର୍ଟ କିମ୍ବା ପେଣ୍ଟିଂରେ, ଆପଣ ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବେ, ଆଟଲିଷ୍ଟ 50% ମାର୍କ ରଖିଥିବେ କିମ୍ବା ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଡ୍ରଇଂ ଏବଂ ପେଣ୍ଟିଂରେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ଏଥିରେ ମଧ୍ୟ ମେନସନ୍ ଅଛି ଯେ ଗାନ୍ଧର୍ବ ବିଦ୍ୟାଳୟ, ପ୍ରାଚୀନ କଳା ଏବଂ ବଙ୍ଗୀୟ ସଙ୍ଗୀତ ପରିଷଦରୁ ଯଦି ଆପଣ ପାସ୍ କରିଥିବେ, ତାହେଲେ ତାହା ମଧ୍ୟ ଆକ୍ସେପ୍ଟେବୁଲ୍ ନୁହଁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଉପରୋକ୍ତ TGT post ପାଇଁ ଗୁଡ୍ ଇଂଲିଶ ନଲେଜ ଥିବା ଦରକାର ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଥିବା ଦରକାର।
ତାପରେ ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ଆପଣ ଗ୍ରାଜୁଏଟ୍ ହେଇଥିବେ ଏବଂ 50% ମାର୍କ ଥିବ। ତା ସହିତ ବିଇଡ଼ି ଓ ସିଟିଇଟି, ଓଟିଇଟି ଆପଣ କ୍ୱାଲିଫାଇ କରିଥିବା ଦରକାର। ସେହିପରି ଆପଣଙ୍କର ପିଆରଟିର ଫିଜିକାଲ ଏଜୁକେସନ୍ ଟିଚର ଅଛି, ପିଆରଟିର computer science teacher, PRT music teacher, ସେଇ କ୍ୱାଲିଫିକେସନ୍ ସେମାନଙ୍କ ଗ୍ରାଜୁଏସନ୍ ସହିତ 50% ମାର୍କ ଥିବା ଦରକାର ଏବଂ ରେକଗ୍ନାଇଜ୍ ୟୁନିଭର୍ସିଟି ହୋଇଥିବା ଦରକାର। ତା ସହିତ ପିଆରଟି କମ୍ପ୍ୟୁଟର ସାଇନ୍ସ ସେମାନେ ସିଟିଇଟି ଓ ଓଟିଇଟି କ୍ୱାଲିଫାଇ କରିଥିବା ଦରକାର। ତାପରେ ଦେଖନ୍ତୁ, ପିଆରଟି ଆର୍ଟ ଏବଂ କ୍ରାଫ୍ଟ ଟିଚର ପାଇଁ ଗ୍ରାଜୁଏଟ୍ ସହିତ ଆପଣଙ୍କର 50% ମାର୍କ ଥିବା ଦରକାର ଏବଂ ଆପଣ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ତା ସହିତ ଆପଣ ପିଆରଟି ଟିଚର ପାଇଁ good command over English knowledge ଥିବା ଦରକାର ଏବଂ essential and knowledge of computer application ଆପଣଙ୍କର ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ପ୍ରି ପ୍ରାଇମେରୀ ଟିଚରରେ କ'ଣ କ'ଣ କ୍ୱାଲିଫିକେସନ୍ ହେଇଥିବ ନା ଆପଣ ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବେ, 50% ମାର୍କ ଥିବ ଆପଣଙ୍କର ଏବଂ ଆପଣ ଡିପ୍ଲୋମା କରିଥିବେ ଟିଚର ଏଜୁକେସନରେ DCED ଏବଂ ଆପଣ ବିଇଡ଼ି କରିଥିବେ। ଆଉ ତା ସହିତ ଆପଣଙ୍କର ସ୍କୁଲ ସବଜେକ୍ଟରେ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, math, physics, chemistry, botany, biology, history, geography, political science ଏବଂ ଇକୋନୋମିକ୍ ଥିବା ଦରକାର। ତା ସହିତ ଆପଣ ଗୁଡ୍ କମାଣ୍ଡ ଥିବେ ଇଂଲିଶରେ ଏବଂ ଆପଣଙ୍କର ସ୍ପୋକନ୍ ଇଂଲିଶ ଭଲ ଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, କାଉନସିଲର ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଥିବ, ସାଇକୋଲୋଜି ଇଲେକ୍ଟିଭ୍ ସବଜେକ୍ଟ ଥିବା ଦରକାର, ଯେଉଁଥିରେ ଆପଣ 50% ମାର୍କ ରଖିଥିବେ। ତାପରେ ଏଥିରେ ମଧ୍ୟ ଆପଣଙ୍କର ଗୁଡ୍ ଇଂଲିଶ ନଲେଜ ଥିବା ଦରକାର ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବା ଦରକାର। ବର୍ତ୍ତମାନ ଦେଖିବା ୟୋଗା ଟିଚର। ୟୋଗା ଟିଚର ମଧ୍ୟ graduation with discipline from a recognized university with 50% mark ଆପଣ ଥିବା ଦରକାର। ତା ସହିତ ଆପଣଙ୍କର ଇଂଲିଶ ନଲେଜ ଭଲ ଥିବ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବା ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, ଡ୍ୟାନ୍ସ ଟିଚର। ଡ୍ୟାନ୍ସ ଟିଚର ପାଇଁ ଗ୍ରାଜୁଏଟ୍ ଡିଗ୍ରୀ ସହିତ ଗୋଟିଏ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ 50% ମାର୍କରେ ପାସ୍ ହୋଇଥିବେ। ଡ୍ୟାନ୍ସ ଟିଚର ପାଇଁ ଆପଣଙ୍କର ଗୁଡ୍ ନଲେଜ ଇଂଲିଶରେ ଥିବା ଦରକାର ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବା ମଧ୍ୟ ଦରକାର ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ସାଲାରୀ ଷ୍ଟ୍ରକ୍ଚର ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ପିଜିଟିରେ ଆପଣଙ୍କର 7 pay commission scale pay ଅଛି, ଭଲ ସାଲାରୀ ରହିଛି। ତାପରେ ଦେଖନ୍ତୁ, ଟିଜିଟିରେ ମଧ୍ୟ ଆପଣଙ୍କର ସେଇ 7 ପେ ସ୍କେଲ୍ରେ ଅଛି, ଆ ଦେହରେ ମଧ୍ୟ ଭଲ ସାଲାରୀ ଅଛି। ତାପରେ ଦେଖନ୍ତୁ, ପିଆରଟି ଟିଚର, ପ୍ରାଇମେରୀ ଟିଚର ପାଇଁ ମଧ୍ୟ ସେଇ 7 ପେ ସ୍କେଲ୍ ଆପଣଙ୍କର ରହିବ। ସେହିପରି ପିଆରଟି ମ୍ୟୁଜିକ୍, ଆର୍ଟ, କ୍ରାଫ୍ଟ ଏବଂ PPT yoga dance teacher ପାଇଁ ମଧ୍ୟ 7 ପେ ସ୍କେଲ୍ରେ ଆପଣ ସାଲାରୀ ପାଇବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଜେନେରାଲ କଣ୍ଡିସନ୍ କ'ଣ କ'ଣ ରହିଛି। ଆପଣ ସେପାରେଟ୍ ଆପ୍ଲିକେସନ୍ ତ ସେପାରେଟ୍ ପୋଷ୍ଟ ପାଇଁ ଫିଲ୍ଅପ୍ କରିବେ। ଆପଣଙ୍କର ଟେଲିଫୋନ୍ ନମ୍ବର, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ମେନସନ୍ କରିବେ। ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଜୁଲାଇ ମାସ 2020ରେ କୌଣସି ଏକ ପବ୍ଲିକ୍ ହଲିଡ଼େ ଦିନରେ ଡକାଯିବ। ତ ଯେପରି ଆପଣ ଦେଖିଥିଲେ, ଲାଷ୍ଟ ଡେଟ୍ ରହିବ କେବେ ନା 30/6/2020 5ଟା PM ସୁଦ୍ଧା। ତାପରେ ଦେଖନ୍ତୁ, ଯେଉଁମାନେ ସିଲେକ୍ଟେଡ଼ ହେବେ ଟିଚର ପୋଷ୍ଟ ପାଇଁ, ସେମାନଙ୍କୁ 20ରୁ 30 ମିନିଟ୍ର ଏକ ଡେମୋ କ୍ଲାସ୍ ଦେବାକୁ ପଡ଼ିବ। ତ ଡେମୋ କ୍ଲାସ୍ରେ କ'ଣ ରହିବ ନା ପିଜିଟି ଟିଚରମାନେ କ୍ଲାସ୍ 11 ଏବଂ 12 ପିଲାଙ୍କୁ ସିବିଏସ୍ଇ ସିଲାବସ୍ ଅନୁସାରେ ଟିଚିଂ ଦେବେ ଏବଂ ଟିଜିଟି ଟିଚରମାନେ କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ ଏନ୍ସିଆର୍ଟି ସିଲାବସ୍ରେ ଟିଚିଂ ଦେବେ ଏବଂ ଯେଉଁମାନେ ପ୍ରାଇମେରୀ ଟିଚର, ସେମାନେ କ୍ଲାସ୍ 3ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଏନ୍ସିଆର୍ଟି ସିଲାବସ୍ରେ ଟିଚିଂ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁଟି ଯେକୌଣସି ଡିଏଭି ସ୍କୁଲରେ ଭୁବନେଶ୍ୱରରେ ଏବଂ କଟକରେ ଅନୁଷ୍ଠିତ ହେବ। ତାପରେ ଦେଖନ୍ତୁ, ଟିଏ ଡିଏ ଆପଣଙ୍କୁ ଆଲାଉ କରାଯିବ ନାହିଁ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଡେମୋ ଟିଚିଂ ହେବ। ଲାଷ୍ଟରେ ଯେଉଁମାନେ ସିଲେକ୍ସନ୍ ହେବେ ଫାଇନାଲ୍, ସେମାନଙ୍କୁ ଓଡ଼ିଶାର ଯେକୌଣସି ଜୋନ୍ରେ ଆପଣଙ୍କୁ ଓଡ଼ିଶା ଜୋନ୍ 1 ସିଲେକ୍ସନ୍ କରିକି ଦେବ। ତ ଶେଷରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଆପ୍ଲାଏ କରିବାର ହେଉଛି 30 ତାରିଖ। ତ ଆପଣ ତୁରନ୍ତ ଆପ୍ଲାଏ କରନ୍ତୁ। ଧନ୍ୟବାଦ।